50 ବର୍ଷ ବୟସରେ କରିଥିଲେ ବଡ଼ ଅପରାଧ। 34 ବର୍ଷ ପରେ ମାନେ 85 ବର୍ଷ ବୟସରେ ମିଳିଲା ବଡ଼ ଦଣ୍ଡ। ବିଳମ୍ବରେ ହେଉ ପଛେ ଦୋଷୀକୁ ଦଣ୍ଡ ମିଳିଛି। ଅଣ୍ଟା ନଇଁଗଲା ପରେ ମିଳିଛି ଦଣ୍ଡ। ରୋଗାଗ୍ରସ୍ତ ହେଲା ପରେ କୋର୍ଟ ଶୁଣାଇଛନ୍ତି ରାୟ। ମୃତ୍ୟୁ ପାଇଁ ଅପେକ୍ଷା କରିଥିବା ବ୍ୟକ୍ତି ଏବେ ଜେଲର କାଳ କୋଠରୀ ଭିତରେ ରହିବେ। ଏହା ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ଐତିହାସିକ ରାୟ ନା ଅଭାବନୀୟ ରାୟ? 50 ବର୍ଷ ବୟସରେ ଦୋଷ କରି 85 ବର୍ଷ ବୟସରେ ଦଣ୍ଡ ପାଇଛନ୍ତି। ହଁ ଆଜ୍ଞା, କଥାରେ ଅଛି ଆଇନର ହାତ ବହୁତ ଲମ୍ବା, ବିଳମ୍ବରେ ହେଲେ ମଧ୍ୟ ଦିନେ ନା ଦିନେ ଅପରାଧୀକୁ ଦଣ୍ଡ ମିଳିଥାଏ। ଆହୁରି ମଧ୍ୟ କୁହାଯାଇଛି, 100 ଦୋଷୀ ଖସିଯାଆନ୍ତୁ ପଛେ ଗୋଟିଏ ନିର୍ଦ୍ଦୋଷୀକୁ ଦଣ୍ଡ ନ ମିଳୁ। ଆଉ ଏହାର ଜ୍ୱଳନ୍ତ ଉଦାହରଣ ଏବେ ଦେଖିବାକୁ ମିଳିଛି।
दीपा राय जो हैं वो 85 वर्ष के थे और न्यायालय ने उनकी उम्र और उनकी बीमारी को चलने फिरने से असमर्थ थे, उनको दो व्यक्तियों द्वारा उठा के न्यायालय में जो है सो लाया गया था, तो न्यायालय ने उनको 3 वर्ष की जो है सजा दी गई है।
ପ୍ରାୟ 34 ବର୍ଷ ପୁରୁଣା ଏକ ମାମଲାର ଶୁଣାଣି କରି ମାନ୍ୟବର କୋର୍ଟ ଜଣେ 85 ବର୍ଷୀୟ ବୃଦ୍ଧଙ୍କୁ 3 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ବୃଦ୍ଧ ଜଣକୁ ପୋଲିସ ଜେଲକୁ ନେଇଯାଉଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହା ଦେଶର ନ୍ୟାୟିକ ପ୍ରକ୍ରିୟା ଏବଂ ମାମଲା ବିଳମ୍ବକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ହେଉଛି ବିହାରର ବୈଶାଳୀ ଜିଲ୍ଲାର ଦୃଶ୍ୟ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛନ୍ତି ସେହି ଦୋଷୀ ଯାହାଙ୍କୁ 34 ବର୍ଷ ପରେ ଦଣ୍ଡ ମିଳିଛି। ଅଣ୍ଟା ନଇଁ ଯାଇଛି, ନିଜକୁ ନିଜେ ଚାଲିପାରୁନାହାନ୍ତି। ତାଙ୍କର ହାତ ଧରିକି ଆଣିଲେ ବି ବହୁତ କଷ୍ଟରେ ପାଦ ପଡୁଛି। ଦେହରେ ଅନେକ ରୋଗ, ଯନ୍ତ୍ରଣାରେ କଟୁଛି ଜୀବନ। ଏହି ଦୃଶ୍ୟକୁ ଦେଖିଲେ ଲାଗୁଛି ତାଙ୍କୁ ତାଙ୍କ ଭୁଲର ଶାସ୍ତି ଭଗବାନ ଦେଇସାରିଛନ୍ତି। କିନ୍ତୁ ଏବେ ପୁଣି ଥରେ ଭାରତୀୟ ନ୍ୟାୟିକ ବ୍ୟବସ୍ଥା ତାଙ୍କୁ ଦଣ୍ଡ ଦେଇଛି। ଯେଉଁ ବୟସରେ ଭଗବାନଙ୍କ ନାମ ଜପି ଘରେ ବିଶ୍ରାମ ନେବା କଥା, ସେଇ ବୟସରେ ଏବେ ବୃଦ୍ଧ ଜଣକୁ ଜେଲର ଚାରିକାନ୍ଥ ଭିତରକୁ ଯିବାକୁ ପଡୁଛି। ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତିଙ୍କ ନାଁ ହେଉଛି ଦୀପ ରାୟ। ଓକିଲଙ୍କ କହିବା ମୁତାବକ ମାମଲାଟି ହେଉଛି 1992 ମସିହାର। ବିହାରର ବୈଶାଳୀ ଜିଲ୍ଲା ଜୁଡ଼ାବନପୁର ଥାନା ଅଞ୍ଚଳର ଏହି ଘଟଣା। ପୀଡ଼ିତ ଅଦାଲତ ରାୟ ଏବଂ ତାଙ୍କ ସ୍ତ୍ରୀ ଘର ବାହାରେ ବସିଥିଲେ। ସେହି ସମୟରେ ଦୋଷୀ ଦୀପ ରାୟ ଓରଫ ଜିସା ଏବଂ ଅନ୍ୟ ସହଯୋଗୀମାନେ ରାସ୍ତା ଉପରେ କାଚ ଗୁଣ୍ଡ ବିଛାଉଥିଲେ, ଯାହାକୁ ପ୍ରତିବାଦ କରିଥିଲେ ଅଦାଲତ ରାୟ ଏବଂ ତାଙ୍କ ସ୍ତ୍ରୀ। ଏହାପରେ ଦୀପ ରାୟ ଏବଂ ଅନ୍ୟ ସହଯୋଗୀ ପାଖରେ ଥିବା ବନ୍ଧୁକରେ ଗୁଳିମାଡ଼ କରିଥିଲେ। ପରେ ଗୁରୁତର ଭାବରେ ଆହତ ହୋଇଥିଲେ ଅଦାଲତ ରାୟ ଏବଂ ତାଙ୍କ ସ୍ତ୍ରୀ, ଯାହାକୁ ନେଇ 1992 ମସିହା ମେ 10 ତାରିଖରେ ଏହି ମାମଲା ରୁଜୁ ହୋଇଥିଲା। ଆଉ ଏବେ 34 ବର୍ଷ ପରେ ଦଣ୍ଡ ଶୁଣାଣି ହୋଇଛି। ସବୁଠାରୁ ଦୁଃଖଦ ବିଷୟ ହେଉଛି କି ଏହି ମାମଲାରେ ସମ୍ପୃକ୍ତ ଥିବା ଅନ୍ୟ 4 ଜଣ ଅଭିଯୁକ୍ତଙ୍କର କୋର୍ଟଙ୍କ ରାୟ ଆସିବା ପୂର୍ବରୁ ହିଁ ମୃତ୍ୟୁ ହୋଇସାରିଛି। ଦୀପ ରାୟ ଏହି ମାମଲାରେ ଏକମାତ୍ର ଜୀବିତ ଅଭିଯୁକ୍ତ ଥିଲେ, ଯାହାଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ସହ ଜରିମାନା ଶୁଣାଇଛନ୍ତି ମାନ୍ୟବର କୋର୍ଟ। Bureau report, Argus digital.